ଅଲୋଡ଼ା ହେଲା ଶିଶୁ। ଭୁବନେଶ୍ୱର ଶାସ୍ତ୍ରୀନଗରରୁ ଆଜି ସକାଳେ ଏକ ନବଜାତକକୁ ଉଦ୍ଧାର କରାଯାଇଛି। ଅସୁସ୍ଥ ଶିଶୁକୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କ୍ୟାପିଟାଲ ହସ୍ପିଟାଲରେ ଭେଣ୍ଟିଲେଟରର ବ୍ୟବସ୍ଥା ନଥିବାରୁ ଡାକ୍ତରମାନେ ତାଙ୍କୁ କଟକ ଶିଶୁ ଭବନକୁ ସ୍ଥାନାନ୍ତର କରିବାକୁ ପରାମର୍ଶ ଦେଇଛନ୍ତି। 108 ଆମ୍ବୁଲାନ୍ସରେ ଶିଶୁଟିକୁ କଟକ ନିଆଯାଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ିଛନ୍ତି। ସୌଭାଗ୍ୟ, କେତେବେଳେ ଶିଶୁଟିକୁ ଉଦ୍ଧାର କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ କଟକ ସ୍ଥାନାନ୍ତର କରାଯାଇ ସାରିଛି କି? ସୌଭାଗ୍ୟ, ଆପଣ ଶୁଣିପାରୁଛନ୍ତି?
ସ୍ୱସ୍ତିକା, ଦେଖନ୍ତୁ, ଯୋଉଭଳି ଭାବରେ କି ଗୋଟେ ନବଜାତ ଶିଶୁକୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଉଛି, ଶାସ୍ତ୍ରୀନଗରରୁ ଉଦ୍ଧାର କରାଯାଇଛି ଏବଂ ଏ ଯୋଉ ନବଜାତ ଶିଶୁମାନଙ୍କୁ ଉଦ୍ଧାର କରାଯାଇଛି, ଏହା ପ୍ରଥମେ ନୁହେଁ, ବିଭିନ୍ନ ସମୟରେ ଦେଖାଯାଇଛି ରାଜଧାନୀରେ ମଧ୍ୟ ବିଭିନ୍ନ ଜାଗାରେ ନବଜାତ ଶିଶୁ ଗୁଡ଼ିକ ମିଳିଛି। ତେବେ ବର୍ତ୍ତମାନ ସୁଦ୍ଧା ଯେହେତୁ ଶିଶୁଟିର ଅବସ୍ଥା ବର୍ତ୍ତମାନ ସୁଦ୍ଧା ସଙ୍କଟାପନ୍ନ ଥିଲା, ସେଥିପାଇଁ ତାକୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। କ୍ୟାପିଟାଲ ହସ୍ପିଟାଲ ପରେ ତାକୁ ବର୍ତ୍ତମାନ ଶିଶୁ ଭବନକୁ ସ୍ଥାନାନ୍ତର କରାଯାଇଛି। ତେବେ ତାକୁ ବର୍ତ୍ତମାନ ଭେଣ୍ଟିଲେଟର ରଖାଯାଇଛି, ଯାହା ସିଡବ୍ଲ୍ୟୁସି ତରଫରୁ ସୂଚନା ମିଳିଛି। ତେବେ ବର୍ତ୍ତମାନ ଭେରିଫାଇ କରାଯାଇ ପାରିନି ଶିଶୁଟି କୋଉଠୁ ଆସିଲା, କିଏ ଶିଶୁକୁ ଫୋପାଡ଼ି ଦେଇଗଲା ଏବଂ କୋଉ ସମୟରେ ଫୋପାଡ଼ିଥିଲା, ଏହା ବର୍ତ୍ତମାନ ସ୍ପଷ୍ଟ ହେଇପାରିନି। କିନ୍ତୁ ଯେହେତୁ ଶିଶୁଟିକୁ ବର୍ତ୍ତମାନ ସିଡବ୍ଲ୍ୟୁସି ଉଦ୍ଧାର କରିଛି, ଉଦ୍ଧାର କରିବା ପରେ ତାକୁ ବର୍ତ୍ତମାନ ଶିଶୁ ଭବନକୁ ପଠାଯାଇଛି।
ଧନ୍ୟବାଦ ସୌଭାଗ୍ୟ ସମସ୍ତ ସୂଚନା ପାଇଁ।